ବର୍ତ୍ତମାନ ସମୟରେ ଏକ ବଡ଼ ବଜେଟ୍ର ଓଡ଼ିଆ ସିନେମା ଆସୁଛି ବାହୁବଳୀ। ଏହି ଫିଲ୍ମରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ନଜର ଆସୁଥିବା ଜଣାପଡ଼ିଛି। ଅନୁଭବ ମହାନ୍ତି ବାହୁବଳୀ ଏବଂ ଅରିନ୍ଦମ ରାୟ ଭଲ୍ଲାଳ ଦେବ ଭୂମିକାରେ ଅଭିନୟ କରୁଛନ୍ତି। କିଛି ଫ୍ୟାନ୍ସ ଏହାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ଦୁଇ ଜଣଙ୍କର ଲୁକ୍ ଓ ସ୍କ୍ରିନ୍ ପ୍ରେଜେନ୍ସ ବାହୁବଳୀ ଭଲ୍ଲାଳ ଦେବର ଭାଇ ଭାଇ ସ୍କ୍ରିନ୍ ପାଇଁ ଦାରୁଣ ଫିଟ୍ କରିବ ବୋଲି ଜଣାପଡ଼ିଛି। ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରୁଛନ୍ତି। ଏହା ଏକ ଆକ୍ସନ୍ ଓ ଡ୍ରାମା ଭର୍ତ୍ତି ରହିଛି ଏହି ଓଡ଼ିଆ ଫିଲ୍ମରେ, ଯେଉଁଥିରେ ଅନୁଭବ ମହାନ୍ତି ଲିଡ୍ ରୋଲରେ ଅଭିନୟ କରୁଥିବା ବେଳେ ଅରିନ୍ଦମ ରାୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛି। ଫିଲ୍ମଟି ରତ୍ନା ଫିଲ୍ମସ୍ ବ୍ୟାନରରେ ପ୍ରଯୋଜିତ ହେଉଥିବା ଏହି ନୂଆ ଓଡ଼ିଆ ଫିଲ୍ମ ଧୁମ୍ ମଚାଇବ ବୋଲି ରଜ ବଜାରରେ ଜଣାପଡ଼ିଛି। କିନ୍ତୁ ଓଡ଼ିଆ ଫିଲ୍ମ ଜଗତରେ ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି ଦୁଇ ଜଣ ଏକାଠି ଅଭିନୟ କରୁଥିବା ଏକ ବଡ଼ ବଜେଟ୍ର ଓଡ଼ିଆ ଫିଲ୍ମ ବାହୁବଳୀ। ତେବେ ପୂର୍ବରୁ ଆପଣମାନେ ବାହୁବଳୀ ଫିଲ୍ମ ପ୍ରଭାସଙ୍କର ନିହାତି ଦେଖିଥିବେ। ଏହା ପୂର୍ବରୁ ରିଲିଜ୍ ହୋଇଛି। ଏଥର ଦୁଇ ମେଗା ଆକ୍ସନ୍ ଷ୍ଟାର ଏକାଠି ନଜର ଆସିବେ ବାହୁବଳୀ ଫିଲ୍ମରେ। ଫିଲ୍ମଟି ବହୁତ ଚର୍ଚ୍ଚିତ ହୋଇଥିଲା ପୂର୍ବରୁ ବାହୁବଳୀ। ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟଙ୍କର ଆସୁଛି ବଡ଼ ବଜେଟ୍ର ଓଡ଼ିଆ ଫିଲ୍ମ ବାହୁବଳୀ। ଏହା ଏକ ଆକ୍ସନ୍ ଧର୍ମୀ ଫିଲ୍ମ। ଦର୍ଶକମାନେ ଏହାକୁ ବହୁତ ପସନ୍ଦ କରିବେ ବୋଲି ଆଶାବାଦୀ ରହିଛନ୍ତି ପ୍ରଯୋଜନା ସଂସ୍ଥା।
ଏହି ବାହୁବଳୀ ଓଡ଼ିଆ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଜାଗୃତି ଶୁକ୍ଳା, ଅପରାଜିତା ମହାନ୍ତି ଏବଂ ପପୁ ପମ୍ପମ୍ ଆଦି କେତୋଟି ଅନେକ ବଛା ବଛା କଳାକାର ଯୋଗ ଦେବେ।
ଅନୁଭବ ମହାନ୍ତି ବାହୁବଳୀ ଚରିତ୍ର ଲିଭାଉଥିବା ବେଳେ ଅରିନ୍ଦମ ରାୟ ଭଲ୍ଲାଳ ଦେବ ଚରିତ୍ର ଲିଭାଉଛନ୍ତି। ତେବେ ଆପଣଙ୍କୁ କିପରି ଲାଗୁଛି ତାହା କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।